ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଇଣ୍ଡିଆନ୍ ଅଏଲ୍ ତରଫରୁ ନନ୍ ଟେକ୍ନିକାଲ୍ ଟ୍ରେଡ୍ର ଏପ୍ରେଣ୍ଟିସ୍ ଭେକେନ୍ସି ଆସିଛି। So friends, total number of vacancy 265ଟି ରହିଛି। ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କି ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ୍ ୱେବସାଇଟ୍ରେ କି ଯେଉଁ ଲିଙ୍କ୍ ରହିଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଏଇଭଳି ଅଫିସିଆଲ୍ ୱେବସାଇଟ୍ରେ କି ପହଞ୍ଚିଯିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅନଲାଇନ୍ରେ କି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 28/10/2022 ଏବଂ ଏହାର ଶେଷ ତାରିଖ ରହିଛି 12/11/2022। ଠିକ୍ ଅଛି, ଏଇଭଳି ରହିଛି। ଆପ୍ଲାଏ ପୂର୍ବରୁ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ଦେଖନ୍ତୁ। ଏଠାରେ ଆପଣଙ୍କର ଡକୁମେଣ୍ଟ ଲାଗିବ, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣମାନେ ମାଟ୍ରିକ ସାର୍ଟିଫିକେଟ୍ଟି ଅପଲୋଡ଼ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଏଜୁକେସନାଲ୍ ସାର୍ଟିଫିକେଟ୍, ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି କାଷ୍ଟ ସାର୍ଟିଫିକେଟ୍, PWBD candidate ଯେଉଁମାନେ ସେମାନେ ସବୁ ତାଙ୍କ ସାର୍ଟିଫିକେଟ୍ ଦେବେ, ସିଗ୍ନେଚର୍, ଦେନ୍ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଠିକ୍ ଅଛି, ଏଇଭଳି ଆପଣଙ୍କର ଏତିକି ଡକୁମେଣ୍ଟ ହିଁ ଲାଗିବ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଏଠାରେ ଗୋଟେ ଅପସନ୍ ରହିଛି, ଆପ୍ଲାଏ ଅନଲାଇନ୍ ଫର୍ ରେଜିଷ୍ଟ୍ରେସନ୍। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ଓପନ୍ ହୋଇଗଲା। ଯେମିତିକି ଏଠାରେ କି ରହିଛି ଡିସିପ୍ଲିନ୍ ଆପ୍ଲାଇଡ୍ ଫର୍, ଆପଣମାନେ କେଉଁଥିରେ ଆପ୍ଲାଏ କରିବେ। ଠିକ୍ ଅଛି, ଏଠାରେ କି ରହିଛି trade apprentice accounts executive graduate apprentice, trade apprentice data entry operator fresher, trade apprentice data entry operator skill certificate holder, trade apprentice retail sales associate fresher, trade apprentice retail sales associate skill certificate holders। ଠିକ୍ ଅଛି, ଏତିକି ଟୋଟାଲ୍ ଆପଣଙ୍କର ସବୁ ରହିଛି। ତ ଆପଣମାନେ କେଉଁଟାକୁ ଆପ୍ଲାଏ କରିବେ? ଯେମିତିକି ମୁଁ ଏଠାରେ ଚୁଜ୍ କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, trade apprentice data entry operator fresher। ଦେଖନ୍ତୁ, ଏଟାକୁ ମୁଁ ଚୁଜ୍ କରିନେଲି। ଚୁଜ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ରହିଛି ଷ୍ଟେଟ୍ ଆପ୍ଲାଏଡ୍ ଫର୍, କେଉଁ ଷ୍ଟେଟ୍ରେ କି ଆପଣମାନେ ଆପ୍ଲାଏ କରିବେ। ସବୁ ଷ୍ଟେଟ୍ ଯେତେ ମାନେ ଏଥିରେ ସଦର୍ନ ରିଜନ୍ରେ କି ଯେଉଁ ଷ୍ଟେଟ୍ ଗୁଡ଼ିକରେ ବାହାରିଛି, ଆପଣମାନେ ସେଇ ଷ୍ଟେଟ୍କୁ ଚୁଜ୍ କରିବେ। ଏହାର ନେକ୍ସଟ ଭିଡ଼ିଓରେ କି ମୁଁ ଦେଖେଇଥିଲି, ପୂର୍ବ ଭିଡ଼ିଓରେ କି ମୁଁ ଦେଖେଇଥିଲି କି ଯେ ଯେଉଁ କିଭଳି ଭାବରେ କେତେ ପୋଷ୍ଟ ରହିଛି କେଉଁ ରିଜନ୍ରେ କି ପୁରା ଡିଟେଲ୍ସ ଦେଖେଇଥିଲି। ଆପଣମାନେ ସେଇଟାରେ କି ଡାଇରେକ୍ଟ କ୍ଲିକ୍ କରିକି ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ରହିଛି, ଯେମିତିକି ମୁଁ ଏଠାରେ କି ଆନ୍ଧ୍ରପ୍ରଦେଶକୁ ଚୁଜ୍ କଲି। ଆପ୍ଲିକାଣ୍ଟ ନାମ, ଯିଏ ଆପ୍ଲିକାଣ୍ଟ ତାଙ୍କ ନେମ୍ଟି ଏଠାରେ ଏଣ୍ଟର କରିବେ। ଦେନ୍ ଫାଦର୍ସର ନେମ୍ ଏଠାରେ କି ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଏଠି ଚୁଜ୍ କରିବେ। ଜେଣ୍ଡର ଆପଣମାନେ କ'ଣ, ମେଲ୍ ଫିମେଲ୍ ଏଠାରେ କି ଦେବେ। ଦେଖନ୍ତୁ, ମେଲ୍ ଫିମେଲ୍ ଦେଲା ପରେ ଏଠାରେ କି ମେରିଟାଲ୍ ଷ୍ଟାଟସ୍ ଆପଣମାନଙ୍କର କ'ଣ, ବିବାହ କରିଛନ୍ତି କି କରିନାହାନ୍ତି, ତ ଏଠାରେ କି ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ବିବାହ ଯଦି କରିନାହାନ୍ତି ସିଙ୍ଗଲ ଲେଖିବେ। ଦେନ୍ ନେକ୍ସଟ ହେଉଛି କ୍ୟାଟେଗୋରୀ, ଆପଣମାନଙ୍କର କାଷ୍ଟ କ୍ୟାଟେଗୋରୀ କ'ଣ, ଅନରିଜର୍ଭ କ୍ୟାଟେଗୋରୀ, SC, ST, OBC, EWS, ଯାହା ବି କ୍ୟାଟେଗୋରୀ ଆପଣମାନେ ଏଠି ସିଲେକ୍ସନ୍ କରିନେବେ। ଠିକ୍ ଅଛି, ଦେନ୍ ନେକ୍ସଟ ହେଉଛି ଯେଉଁମାନେ SC, ST କିମ୍ବା OBC, EWS କରିବେ, ତ ସେମାନଙ୍କର ଏଠାରେ କାଷ୍ଟ ନେମ୍ ଏଠି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ସାର୍ଟିଫିକେଟ୍ ନମ୍ବର ଏଠି ଦେବା ପାଇଁ ପଡ଼ିବ, ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ଟା ଏଠି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ରିଲିଜିଅନ୍କୁ ଚୁଜ୍ କରିବେ, ଆପଣଙ୍କର ରିଲିଜିଅନ୍ କ'ଣ, ମୁଁ ହିନ୍ଦୁକୁ ଚୁଜ୍ କଲି। Are you a person with benchmark disability? ଆପଣମାନେ ଯଦି ଭିନ୍ନକ୍ଷମ ଅଛନ୍ତି ତାହେଲେ ଭିନ୍ନକ୍ଷମ ଦେବେ, ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ, ଏଟା ମ୍ୟାଣ୍ଡେଟରୀ। ଦେନ୍ ପାନ୍ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଏକ୍ଜାମ୍ ସିଟି ଆପଣଙ୍କର କେଉଁଠି ରଖିବେ, ତ ଆପଣମାନେ ସେଇ ସିଟିଟାକୁ ଆପଣମାନେ ଏଠି ଦେବେ। ଠିକ୍ ଅଛି, ତ ମୁଁ ଯେମିତିକି ଏଠାରେ କି ଚେନ୍ନାଇକୁ ସିଲେକ୍ଟ କରୁଛି। ଦେନ୍ ନେକ୍ସଟ ହେଉଛି additional information, nearest railway station କେଉଁଠି ଆପଣମାନେ ଏଠି ଦେଇପାରିବେ। ଦେଖନ୍ତୁ, ଏଠାରେ କି ନିଆରେଷ୍ଟ ରେଲୱେ ଷ୍ଟେସନର ନେମ୍ଟା ଏଠି ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ଆପଣଙ୍କର ଡିଟେଲ୍ସ କମ୍ୟୁନିକେସନ୍ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍, ଆଡ୍ରେସ୍ ଲାଇନ୍ 1ରେ କି ଆପଣମାନଙ୍କର ଏଟ୍ ଦେଇଦେବେ, ପୋଷ୍ଟ ଦେଇଦେବେ। ଆଡ୍ରେସ୍ ଲାଇନ୍ 2ରେ କି ଆପଣଙ୍କର ଭାଇଆ, ଆଡ୍ରେସ୍ ଲାଇନ୍ 3ରେ କି ଆପଣଙ୍କର ଯେଉଁ ଆପଣମାନେ ଦେଇଦେବେ ପୋଲିସ ଷ୍ଟେସନ୍ ଦେଇଦେବେ। ଆଡ୍ରେସ୍ ଆପଣଙ୍କର 4ରେ କି ଆପଣମାନେ ବ୍ଲାଙ୍କ ଛାଡ଼ିପାରିବେ। ଦେନ୍ ଆପଣଙ୍କର ଏଠି ଭିଲେଜ୍ ଲେଖିବେ, ତାପରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏଠି ଚୁଜ୍ କରିବେ, ଓଡ଼ିଶାକୁ ଏଠି ଚୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଓଡ଼ିଶାକୁ ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ ପିନ୍କୋଡ଼୍ଟି ଦେବେ। ଯଦି ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣମାନେ ଏଠି same as permanent present address ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଲେ ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇଯିବ। ଦେନ୍ ଆପଣଙ୍କର ଏଠାରେ କି ମୋବାଇଲ୍ ନମ୍ବର ଦେବେ, ପୁଣି ଥରେ କନଫର୍ମ କରିବେ। ଇମେଲ୍ ID ଦେବେ, ପୁଣି ଥରେ ଇମେଲ୍ ID confirm କରିବେ। ଅଲ୍ଟରନେଟିଭ୍ ଇମେଲ୍ ID ଥିଲେ ଅଲ୍ଟରନେଟିଭ୍ ଦେଇପାରିବେ, ଏଟା ମେଣ୍ଡେଟରୀ ନୁହଁ। ତାପରେ ଏଠାରେ କି "I confirm that address and communication details are correct", ଏହାପରେ ଏମିତି ଟିକ୍ ଲଗାଇବେ। ଟିକ୍ ଲଗାଇଲା ପରେ ଆପଣଙ୍କର ଏଠାରେ କି ଏଜୁକେସନାଲ୍ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଏଠାରେ କି 10th course ଏଠି BSc। ଦେନ୍ ଆପଣଙ୍କର ଏଠାରେ କି ସ୍କୁଲ କଲେଜ, ଆପଣଙ୍କର ସ୍କୁଲ ନେମ୍ ଲେଖିବେ, ବୋର୍ଡ଼ କେଉଁ ବୋର୍ଡ଼ ଲେଖିବେ, ପରସେଣ୍ଟେଜ୍ କେତେ ଥିଲା ଲେଖିବେ, ଆଉ ପାସ୍ ଇୟର୍ଟା ଆପଣଙ୍କର ଏଠାରେ କେବେ ଆପଣମାନେ ଏଠି ଲେଖିପାରିବେ। ଦେନ୍ ଆପଣଙ୍କର ଏଠାରେ କି +2 ସେଇଭଳି ଆପଣଙ୍କର କଲେଜ ନାମ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି +2 କଲେଜ ନାମ। ଦେନ୍ ଆପଣଙ୍କର ଏଠାରେ କି ବୋର୍ଡ଼ କ'ଣ ଲେଖିବେ, CHSE। ଦେନ୍ ଆପଣଙ୍କର ଏଠାରେ ପରସେଣ୍ଟେଜ୍ ଲେଖିବେ। ଆଉ ତାପରେ ଏଠି ଆପଣଙ୍କର କେଉଁ ଇୟର୍ରେ କି ଆପଣମାନେ +2 ପାସ୍ କରିଛନ୍ତି, ସେଟା ଆପଣମାନେ ଦେଇଦେବେ। ଦେନ୍ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାନେ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ତାପରେ ଏଠି ଆପଣମାନେ ଚୁଜ୍ କରିବେ। ଆପଣଙ୍କର ଏଠାରେ କି ଦେବେ ଆପଣଙ୍କର ସ୍କୁଲ କଲେଜ ନେମ୍ ଏଠି ଦେଇଦେବେ। ଦେନ୍ ଆପଣଙ୍କର ଏଠାରେ କି କେଉଁ ବୋର୍ଡ଼, ମାନେ ଆପଣ କେଉଁ ୟୁନିଭର୍ସିଟି ଏଠି ନେମ୍ ଲେଖିବେ। ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଲେଖିବେ, କେଉଁ ଇୟର୍ରେ କି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ସେଇଟା ଆପଣମାନେ ଦେବେ। ଦେଖନ୍ତୁ, ଏ ଯେଉଁ ଡିସିପ୍ଲିନ୍ ଲେଖା ହେଇଛି, ଏଠି ଆପଣମାନେ କ'ଣ ଆପଣମାନେ BA, BCom, BSc ଏଭଳି ଆପଣମାନେ ଏଠି ଦେଇପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଆସିବ ଏଭଳି, ଆପଣଙ୍କର ସବୁଥିରେ ଆପଣଙ୍କର ଏଠାରେ କି ଚେକ୍ ଲଗାଇବା ପାଇଁ ପଡ଼ିବ। ଏଭଳି ଆପଣମାନେ ଚେକ୍ ଲଗାଇବେ। ଦେନ୍ ଆପଣଙ୍କର ଏଠାରେ କି ଫଟୋଗ୍ରାଫ ଆଉ ସିଗ୍ନେଚରକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଡିକ୍ଲାରେସନ୍ ଉପରେ ଚେକ୍ ଲଗାଇବେ। ତାପରେ ଏଠି କ୍ୟାପଚା କୋଡ଼ଟି ଏଠାରେ କି ଫିଲ୍ଅପ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଏଠାରେ କି ପୁରା ଡିଟେଲ୍ସ ଆପଣ ଆପ୍ଲିକେସନଟି ପ୍ରିଭ୍ୟୁ ଏଭଳି କିଛି ହେବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ରହିଛି "I confirm that email ID, mobile number" ଏଇଭଳି ଆପଣଙ୍କର କିଛି ଆସିବ। ତ ଏଠାରେ ଆପଣମାନେ ଏଇଭଳି ଆପଣମାନେ ଏଠାରେ କି ଚେକ୍ ଲଗାଇବେ। ଦେନ୍ ଆପଣଙ୍କର ଏଠାରେ କି ରହିଛି କ୍ୟାପଚା କୋଡ଼ଟି ରହିଛି, ଏଠାରେ ଏଣ୍ଟର କରିବେ। ଯଦି ଆପଣଙ୍କର କୌଣସି ଭୁଲ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଏଇଭଳି ଆସିବ, "Dear you have completed primary register online application post"। ଏଇଟା ଆପଣଙ୍କର ଏଇଭଳି ଆସିବ, ରେଜିଷ୍ଟ୍ରେସନ୍ ନମ୍ବର ବି ଏଇଭଳି କିଛି ମିଳିଯିବ। ଦେନ୍ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିକି ଏଇଭଳି ଆପଣମାନେ ପୁଣି ଥରେ ଲଗ୍ଇନ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।